ମାଲକାନଗିରି ବଣ୍ଡାଘାଟିର ସୁନାପୁଅ ମଙ୍ଗଳା ମୁଦୁଲି। ଡାକ୍ତର ହେବେ ମଙ୍ଗଳା। ଏହି ଖବର ବଣ୍ଡାଘାଟିରେ ଏବେ ଚହଳ ପକାଇ ଦେଇଛି। ସ୍ଥାନୀୟ ଏସ୍ଏସ୍ଡି ହାଇସ୍କୁଲରୁ କୃତିତ୍ୱର ସହ ମାଟ୍ରିକ ପାସ୍ କରିବା ପରେ ମଙ୍ଗଳା ମାଥିଲି ବଳଦିଆଗୁଡ଼ା ଏସ୍ଏସ୍ଡି ହାଇସ୍କୁଲରେ ଯୁକ୍ତ 2 ବିଜ୍ଞାନରେ ନାମ ଲେଖାଇଥିଲେ। ସେଠାରୁ ଭଲ ନମ୍ବର ରଖି ପାସ୍ କରିବା ପରେ ନିଟ୍ ପରୀକ୍ଷା ଦେଇଥିଲେ ଆଉ ବାଜି ମାରିଥିଲେ। ଏବେ ବ୍ରହ୍ମପୁର ଏମ୍କେସିଜିରେ ନାମ ଲେଖାଇବେ ମଙ୍ଗଳା। ବଣ୍ଡାଘାଟିର ମୁଦୁଲିପଡ଼ା ପଞ୍ଚାୟତ ବଡ଼ବେଲ ଗାଁର ହାଡ଼ି ମୁଦୁଲି ଓ ମଙ୍ଗୁଳି ମୁଦୁଲିଙ୍କ ଦୁଇ ପୁଅ ଆଉ ଦୁଇ ଝିଅ। ଡଙ୍ଗର ଚାଷ କରି ଯାହା ଆଦାୟ ହେଉଥିଲା, ଛଅ ପ୍ରାଣୀଙ୍କ ପେଟକୁ ଦାନା ଦେବା ବଡ଼ କଷ୍ଟ ଥିଲା। ଉଚ୍ଚଶିକ୍ଷା ଏମାନଙ୍କ ପାଇଁ ଥିଲା ସାତ ସପନ।
କୁଲି ବୁତି କାମ କଲେ ପଇସା ପତ୍ର ମିଲା, ଆନ୍ଧ୍ରା ବି ଯାଏ ନାହିଁ, ବେଶୀ ଖୁସି ସାର୍।
ସାହାଯ୍ୟ ନ କର ସାର୍, କେମିତି କି ପାଠ ପଢ଼ିଲା ସେ ସାର୍ ଏକା ସାହାଯ୍ୟ କଲା।
ପ୍ରଥମେ ତାଙ୍କର ବାପା ମା ଆଉ ତାଙ୍କର ଯେଉଁ ଶିକ୍ଷକ ତାଙ୍କୁ ତାର ସଫଳତାର ପଛରେ ଅଛି, ତାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ତ ଆମର ବଣ୍ଡାଘାଟିରେ ଏଇଟା ଗୋଟେ ଇତିହାସ କହିଲେ ଭୁଲ ହେବ ନାହିଁ। ତ ସେଥିପାଇଁ ଏଇଟା ଆମର ବଣ୍ଡାଘାଟିରେ ଯେହେତୁ ସ୍ୱାସ୍ଥ୍ୟ ସେବାର କି ଗମନାଗମନର ଅସୁବିଧା ଅଛି, ତ ମଙ୍ଗଳାବାଇ ଆମର ନିଟ୍ ଏକ୍ଜାମ୍ ଯେଉଁ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଛନ୍ତି MBBS ପାଇଁ, ଆଗକୁ ଡକ୍ଟର ହେଇକି ଆମର ବଣ୍ଡା ଲୋକଙ୍କର ସେବା କରିବେ ବୋଲିକରି ଆଶା ରଖିଛୁ।
ପିଲାଟି ଦିନରୁ ମଙ୍ଗଳା ପାଠ ପଢ଼ିବାକୁ ଭଲ ପାଆନ୍ତି। ମଙ୍ଗଳାଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଦେଖିପାରିଥିଲେ ସେହି ସ୍କୁଲର ବିଜ୍ଞାନ ଶିକ୍ଷକ ଉତ୍କଳ କେଶରୀ ଦାସ। ବିଦ୍ୟାଳୟରେ ସମସ୍ତ ବିଷୟରେ ପ୍ରଥମ ହେଉଥିବା ମଙ୍ଗଳାଙ୍କୁ ଆଗକୁ ବଢ଼ିବା ପାଇଁ ଶିକ୍ଷକ ଉତ୍କଳ କେଶରୀ ପ୍ରତି ମୁହୂର୍ତ୍ତରେ ଉତ୍ସାହିତ କରୁଥିଲେ। ବାଲେଶ୍ୱର ନେଇ ଇରୋଡ ହାବ କୋଚିଂ ସଂସ୍ଥାରେ ମଙ୍ଗଳାଙ୍କୁ ଭର୍ତ୍ତି କରାଇଥିଲେ ଶିକ୍ଷକ ଉତ୍କଳ କେଶରୀ। ତାଙ୍କରି ଉଦ୍ୟମ ଓ ସହଯୋଗ ଏବଂ ମଙ୍ଗଳାଙ୍କ ପରିଶ୍ରମ ଆଜି ସାର୍ଥକ ହୋଇଛି। ଖାଲି ବଣ୍ଡା ଘାଟି ନୁହେଁ, ସମଗ୍ର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି।
ବହୁତ ପରିଶ୍ରମ, ରାତି 3ଟା ପର୍ଯ୍ୟନ୍ତ ପଢ଼େ ଆଉ ରାତି 3ଟା ପର୍ଯ୍ୟନ୍ତ ପଢ଼ିକି ଶୁଏ, ରାତି ସକାଳ 8ଟା ବେଳେ ଉଠେ ଆଉ ତାପରେ ଫ୍ରେଶ୍ ହେଇକରି କୋଚିଂ ସେଣ୍ଟର ଯାଏ। ନିଶ୍ଚିତ ନିଶ୍ଚିତ ମଙ୍ଗଳା ଉଦାହରଣ ସାଜିବ ଅନ୍ୟ ପିଲାଙ୍କ ପାଇଁ, ଏ ଗାଁ ପିଲାଙ୍କ ପାଇଁ, ଏରିଆ ପିଲାଙ୍କ ପାଇଁ, ଏ ପଞ୍ଚାୟତ ପିଲାଙ୍କ ପାଇଁ, ଏ ଜିଲ୍ଲା ପାଇଁ ମଧ୍ୟ, ଆଉ ଆମ SSD ଡିପାର୍ଟମେଣ୍ଟର ପାଇଁ, ଯିଏକି SSD ଡିପାର୍ଟମେଣ୍ଟକୁ ଭାବନ୍ତି ଅନ୍ୟ ଡିପାର୍ଟମେଣ୍ଟ, ଏଠି ବୋଧେ ଖାଲି SC ST ପିଲା ପଢ଼ନ୍ତି, ତାଙ୍କର କିଛି ଜ୍ଞାନ ନାହିଁ, ଗଧ ପିଲା ବୋଧେ ପଢ଼ନ୍ତି, ଏ ଭାବନ୍ତି, ପ୍ରାୟ ଥିଙ୍କିଂ ଥାଏ ସମସ୍ତଙ୍କ ମନର ନା, ସେଇଟା ଇଏ ଭୁଲ ପ୍ରମାଣିତ କରିଛି ମଙ୍ଗଳା।
ଡାକ୍ତରୀ ପାଠ ପଢ଼ିବେ ବଣ୍ଡା ପୁଅ। ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟରୁ ଏ ପ୍ରଥମ କରି ଇତିହାସ ରଚିବେ ମଙ୍ଗଳା ମୁଦୁଲି। ସମୁଦ୍ର ପତନ ଠାରୁ 5000 ଫୁଟ ଉଚ୍ଚତାରେ ରହିଛି ବଣ୍ଡାଘାଟି, ଯେଉଁଠିକି ପାଠ ପଢ଼ିବା ଆଉ ଉଚ୍ଚ ଶିକ୍ଷିତ ହେବା ଗୋଟେ ସାତ ସପନ। ତେବେ ଏହାକୁ କରି ଦେଖାଇଛନ୍ତି ମଙ୍ଗଳା ମୁଦୁଲି। ଗରିବ ପରିବାରରେ ଜନ୍ମ ହୋଇ ମଧ୍ୟ ସେ ପଙ୍କରୁ ପଦ୍ମ ଫୁଟିଲା ଭଳି ଏବେ ବଣ୍ଡାଘାଟିର ନାଁ କରିଛନ୍ତି। ବଣ୍ଡାଘାଟିରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।